ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ନମ୍ବର 1, ଜଲ୍ଦି ଜଳଦିରେ ବହୁତ ସାରା ଖାଦ୍ୟ ଖାଇବା। ସବୁବେଳେ ଖାଦ୍ୟ ଭୋଜନ କଲାବେଳେ ଧୀରେ ଧୀରେ ଚୋବାଇ ଚୋବାଇ ଖାଆନ୍ତୁ। ନମ୍ବର 2, ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା। ସବୁବେଳେ ଭୋକରୁ ଟିକିଏ କମ୍ ଖାଆନ୍ତୁ, ହଜମ ବି ଭଲ ହୋଇଥାଏ। ନମ୍ବର 3, ଅଧିକ ଲଙ୍କା ଏବଂ ତେଲ ମସଲା ଖାଦ୍ୟ ଖାଇବା। ଅଧିକ ତେଲ ମସଲା, ରାଗ ଏବଂ ସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 4, ଲଗାତାର ଖାଦ୍ୟ ଖାଇବା। ସବୁବେଳେ ଖାଦ୍ୟ କମ୍ ଖାଆନ୍ତୁ, ଟିକିଏ ଟିକିଏ ସମୟ ଛାଡ଼ିକି ଖାଆନ୍ତୁ। ନମ୍ବର 5, ଖାଇବା ହଜମ ହେବା ପୂର୍ବରୁ ପୁଣି ଥରେ ଖାଇବା। ଗୋଟେ ଥର ଭୋଜନ କରିସାରିଲା ପରେ 3 ଘଣ୍ଟା ପରେ ଆଉ ଥରେ ଖାଆନ୍ତୁ। ନମ୍ବର 6, ବହୁତ ଅଧିକ ସମୟ ଭୋକରେ ରହିବା। ବହୁତ ଅଧିକ ସମୟ ଭୋକରେ ରୁହନ୍ତୁ ନାହିଁ। ଯେତେବେଳେ ଭୋକ ହେଉଛି ସେହି ସମୟରେ ହିଁ ଖାଆନ୍ତୁ। ନମ୍ବର 7, କ୍ଷୀର କିମ୍ବା ଅମୁଲ ଜାତୀୟ ଖାଦ୍ୟ ଅଧିକ ଖାଇବା। ଏହିସବୁ ଖାଦ୍ୟ ଟିକିଏ କମ୍ ଖାଆନ୍ତୁ। ନମ୍ବର 8, ଭୋଜନ କରିସାରି ତୁରନ୍ତ ଶୋଇପଡ଼ିବା। ଭୋଜନ କରିସାରି ତୁରନ୍ତ ଶୋଇପଡ଼ିବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ। ନମ୍ବର 9, ଅତ୍ୟଧିକ ଚା ପିଇବା ଏବଂ ଖାଦ୍ୟ ନ ଖାଇବା। ଅଧିକ ଚା ପିଅନ୍ତୁ ନାହିଁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ନମ୍ବର 10, ପର୍ଯ୍ୟାପ୍ତ ନିଦ ନ ଶୋଇବା। ଦିନକୁ 7ରୁ 8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ ଗୋଟେ ସୁସ୍ଥ ଶରୀର ପାଇଁ। ନମ୍ବର 11, ବାରମ୍ବାର ଧୂମ୍ରପାନ କରିବା। ଏହି ଅଭ୍ୟାସକୁ ଛାଡ଼ନ୍ତୁ, ଏହା ଦେହ ପାଇଁ ବହୁତ ହାନିକାରକ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ସବୁ ଜିନିଷ ଠିକ୍ ସମୟରେ କରନ୍ତୁ, ଖରାପ ଅଭ୍ୟାସ ଛାଡ଼ନ୍ତୁ ଏବଂ ଗୋଟେ ସୁସ୍ଥ ସବଳ ଖୁସିର ଜୀବନ ବିତାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ନିହାତି ରୂପେ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more videos. ଆଉ ଆପଣ ଆଜିର ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଆମମାନଙ୍କ ସହିତ ସେୟାର କରିବେ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।